Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ଏକ୍ସରସାଇଜ 16A ର ପିଲେ ଅପ୍ ଟୁ କ୍ୱେଶ୍ଚିନ୍ ନମ୍ବର 21 ସରିଯାଇଛି। ଆଜି ମୁଁ କରିବା କ୍ୱେଶ୍ଚିନ୍ ନମ୍ବର 22 ଷ୍ଟାର୍ଟ କରିବା ପିଲେ। ଆଉ ଆଜି କହିଲେ ଆମେ ଏକ୍ସରସାଇଜ 16A ପୁରା ସରିଦେବା ପିଲେ, ଠିକ୍ ଅଛି ନା? ନେକ୍ସଟ କ୍ଲାସ୍ କ'ଣ କରିବା? ଆମେ ଏକ୍ସରସାଇଜ 16B ବି ସରିଦେବା ପିଲେ। ତାପରେ ଆମେ ସେକେଣ୍ଡ ଇୟରର ପ୍ରୋବାବିଲିଟି ଷ୍ଟାର୍ଟ କରିବା, ଠିକ୍ ଅଛି ନା ପିଲେ? ଦେଖ, ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର ହେଉଛି 22। ଦେଖ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। 22 ଦେଇଛି ପିଲେ, six dice are rolled. ଛଅଟା ଡାଇସ୍ କହିଲା ପରେ ଗୋଟେ ନାଇଁ ନାହିଁ, ଛଅଟା କହିଲା ହେଲା। ଓକେ, ସେ ପଚାରିଲା କ'ଣ ଦେଖ ଏଠି, find the probability, okay, that all six faces show different numbers. ତ କ୍ୱେଶ୍ଚିନ୍ ଭଲ ବୁଝିବା ବେଲେ କ'ଣ କ୍ୱେଶ୍ଚିନ୍ ଦେଇଛି, ତ ସଲ୍ଭ ତ ଇଜିଲି ହେଇଯିବ ହେଲା, ପ୍ରୋବ୍ଲେମ୍ କିଛି ନାହିଁ। ଫାର୍ଷ୍ଟ ଥିଙ୍ଗ ହେଉଛି କ'ଣ ପିଲେ, ଛଅଟା ଡାଇସ୍ ଆମେ ଏକାଥରେ ପକେଇଲେ, ତ ଫାର୍ଷ୍ଟ ଥିଙ୍ଗ ଦେଖିବା ଆମେ ତାର ସାମ୍ପଲ୍ ସ୍ପେସ୍ରେ କ'ଣ ଆସିବ। ଦେଖ ପିଲେ, ଛଅଟା ଡାଇସ୍ ପକାଉଛେ କି ନାହିଁ? ହଁ କି ନାହିଁ? ତ ଫାର୍ଷ୍ଟ ପାଇଁ ପସିବିଲିଟି କ'ଣ ଆସିଲା? ଛଅଟା ଆସିଲା। ସେକେଣ୍ଡ ପାଇଁ କ'ଣ ହେଲା? ଛଅଟା ଆସିଲା। ଥାର୍ଡ ପାଇଁ ଛଅଟା ଆସିଲା। ଛଅଟା ପାଇଁ ଛଅଟା ଆସୁଛି। ତ 6 into 6 into 6 into ଆସିବ ନା? That means जो ସାମ୍ପଲ୍ ସ୍ପେସ୍ जो ଏସ୍ ରହିଲା ପିଲେ, ସେ ହେଉଛି 6 ପାୱାର 6 ନମ୍ବରରେ ଡିନୋଟ୍ ହେବ, ଠିକ ଅଛି ନା? Where six dice are rolled. ଯେହେତୁ ପିଲେ ଛଅଟା ଡାଇସ୍ ଏକାଥରେ ଆମେ ପକେଇଲେ, ତ ଅବଭିୟସଲି କ'ଣ ହେବ ଏଠି ଆମର 6 ପାୱାର 6 ପିଲେ ଭାବି କେତେ ନମ୍ବର ଆସିବ, ସେ ନମ୍ବର କ'ଣ ହେବ ଆମର ପସିବିଲିଟି ଆସିବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ, ଠିକ ଅଛି। ଏ ହେଲା ସାମ୍ପଲ୍ ସ୍ପେସ୍ର ଏଲିମେଣ୍ଟ ହେଲା। ଏବେ କ୍ୱେଶ୍ଚିନ୍ ହେଉଛି କ'ଣ ଆମର, find the probability that all six faces show different numbers. ଦେଖ ପିଲେ, ପସିବିଲିଟି କ'ଣ ହେଇପାରେ? ଫାର୍ଷ୍ଟ ଟାଇମ୍ 1 ଆସିପାରେ, ସେକେଣ୍ଡ 2, ଥାର୍ଡ ଟାଇମ୍ 3, ଏମିତି ହେଇପାରେ ପିଲେ, ହଁ କି ନାହିଁ? ଫାର୍ଷ୍ଟ ଟାଇମ୍ 1 ହେଇପାରେ, ସେକେଣ୍ଡ ଟାଇମ୍ 2 ହେଇପାରେ, ଥାର୍ଡ ଟାଇମ୍ 3, 4, ତାପରେ 5, ତାପରେ 6 ହେଇପାରେ। ଇଏ କ'ଣ ଗୋଟେ ପସିବିଲିଟି ହେଲା ପିଲେ। ସେ କ'ଣ କହୁଛି? ଡିଫରେଣ୍ଟ ନମ୍ବରକୁ ଆମେ ଶୋ କରିବାକୁ ପଡ଼ିବ। ମେ ବି ଫାର୍ଷ୍ଟ ଟାଇମ୍ 1 থেকে ଆଉ ଚେଞ୍ଜ କରିପାରିବ, ପ୍ରୋବ୍ଲେମ୍ କିଛି ନାହିଁ, ତାର ପସିବିଲିଟି ଆସିବ। ଆକୁ ଫିକ୍ସ ରଖ ପିଲେ, ଆକୁ ଚେଞ୍ଜ କର, ତାର ପସିବିଲିଟି ଆସିବ। ଏମିତି କ'ଣ ହେବ କୁହ ପିଲେ? ଯେହେତୁ ଆମେ କ'ଣ ଅଛି, ଛଅଟା ନମ୍ବର ଅଛି ନା, ଆଙ୍କ ଭିତରେ କ'ଣ ହେଇପାରିବେ? ଆମର ଇଣ୍ଟରଚେଞ୍ଜ ହେଇପାରିବେ। ତ ଏ ଯୋଉ ରିଆରେଞ୍ଜ ପାଇଁ କେତେ ଆସିବ ଏଇଠି ଆମର? 6 ଫ୍ୟାକ୍ଟୋରିଆଲ ୱେସ୍ ଆସିବ, ହଁ କି ନାହିଁ? The six numbers can be rearranged in 6 factorial ways. So, A ଯଦି କହିଲା event having all six faces in different number of six faces, then ହେଲା କ'ଣ ଆସିବ କୁହ? ଆମର 6 factorial ways ଆସିବ ବୋଲେ ଏଠି। Therefore, probability of A equal to obviously କ'ଣ ହବ? 6 factorial by ହେଉଛି ବୋଲେ ଇଏ କ'ଣ ଆମର 6 power 6। ଇଏ ହେଉଛି ଆମର ଆନ୍ସର ପିଲେ। ବେଶୀ ହାର୍ଡ କିଛି ନାହିଁ ପିଲେ। ଆମେ ଯଦି କ'ଣ କରିବା, ଛଅଟା ଡାଇସ୍ ଏକାଥରେ ପକେଇବା ମାନେ ଫାର୍ଷ୍ଟ ପସିବିଲିଟି ଦେଖିବା, ସେ ହେଉଛି ଆମର 6 ପାୱାର 6 ଆସିବ। ଏବେ କଣ୍ଡିସନ ହେଉଛି କ'ଣ? ଡିଫରେଣ୍ଟ ଡିଫରେଣ୍ଟ ନମ୍ବରରେ ଆମର ନମ୍ବର ଦରକାର ଅଛି। ଛଅ ଥର ଛଅ ନମ୍ବର ଆସିବ ନା, ତ ଡିଫରେଣ୍ଟ ଡିଫରେଣ୍ଟ ନମ୍ବର କ'ଣ ପସିବିଲିଟି ଆସିବ ବୋଲେ 6 ଫ୍ୟାକ୍ଟୋରିଆଲ ୱେରେ ଇଏ ଆରେଞ୍ଜ ହେଇପାରିବ, ହଁ ନା? ତା ଆନ୍ସର କ'ଣ ହେଲା? 6 ଫ୍ୟାକ୍ଟୋରିଆଲ ବାଇ ହେଉଛି 6 ପାୱାର 6 ହେଇଗଲା ପିଲା ଆନ୍ସର। ତ ଇଏ ହେଲା କ'ଣ କ୍ୱେଶ୍ଚିନ୍ ନମ୍ବର 22 ହେଇଗଲା। ବେଶୀ କ୍ୱେଶ୍ଚିନ୍ ପିଲା ହେଲା, ପ୍ରୋବ୍ଲେମ୍ କିଛି ହବନି। ଏବେ ଆସିବା କ'ଣ କ୍ୱେଶ୍ଚିନ୍ ନମ୍ବର ହେଉଛି 23। କ୍ୱେଶ୍ଚିନ୍ କ'ଣ ହେଲା? There are 60 tickets. ତମେ ବହିରେ କ୍ୱେଶ୍ଚିନ୍ ଦେଖିପାରିବ ବୋଲେ ପ୍ରୋବ୍ଲେମ୍ କିଛି ନାହିଁ ହେଲା। There are 60 tickets in a bag. Okay, number 1 to ହେଉଛି ଆମର 60, 1 to 60 ଯାକ ନମ୍ବରିଂ କରାହେଇଛି ପିଲା, ଠିକ ଅଛି। If the ticket picked at random, find the probability that the number on it divisible by, ଖାଲି ଲେଖି ଦଉଛି ଏଇଟା ହେଲା। Find probability ପଚାରିଲା ପିଲେ, find probability that the number କ୍ୱେଶ୍ଚନ ସଲ୍ଭ କରିଦେଲି, ହେଲା। ଆମେ ଦେଖିପାରିବା ପୁରା କ୍ୱେଶ୍ଚନ ବହିରେ ଅଛି ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। That number is divisible by 2 or 5. ଦେଖ ପିଲେ, 2 or 5 କହିଲା and is not divisible, ଠିକ ଅଛି, 2 or 5 and it's not divisible by any of the number 3, 4, 6 ପିଲେ। ଦେଖ ପିଲେ, 3, 4, 6 ରେ ଡିଭିଜିବଲ ହଉନଥିବ, ବଟ୍ ଆମ ନମ୍ବର କ'ଣ ଦରକାର ଅଛି ପିଲେ? 2 or 5 ରେ ସେ କ'ଣ ହେଇଥିବ? ଡିଭିଜିବଲ ହେଇଥିବ। ଏ ଅନୁସାରେ ସେ କ'ଣ ହେଲା ପିଲେ? ପସିବିଲିଟି ପଚାରିଲା। ଠିକ ଅଛି ନା? ଭଲ କ୍ୱେଶ୍ଚନ ପିଲେ ଗୋଟେ। ଦେଖ, ଆକୁ ଆମେ କେମିତି ସଲ୍ଭ କରିବା। ସଲ୍ୟୁସନ। ଦେଖ, ଫାର୍ଷ୍ଟ ମୁଁ କ'ଣ କରୁଛି ପିଲେ? Divisible by 2 but not divisible by a number ଯାକ କାଢୁଛି ପିଲେ। ସେମିତି ଡିଭିଜିବଲ ବାଇ 5 କାଢିବି but not divisible by a number କାଢିବି। ତାପରେ ତାର ଭିତରେ ଇଣ୍ଟରସେକ୍ସନ କାଢିଲେ ହେଇଯିବ ପିଲେ। କ'ଣ ଲେଖା ଆସିବ? ମେନଲି ଆମକୁ କ'ଣ ଦରକାର ଅଛି? 2 or 5 ଦରକାର ଅଛି ନା, ତା ଅନୁସାରେ ଫାଇଣ୍ଡ କରିବା, ହେଲା। ଠିକ ଅଛି। ସପୋଜ କ'ଣ କରୁଛି ମୁଁ ଏ ନଉଛି ପିଲେ। A is event, okay, event where the numbers are divisible by ହଉଛି 2 but not divisible by ହଉଛି ପିଲେ 3 or 4 or 6 ପିଲେ। Divisible by 2 ହଉଥିବ but not divisible by 3, 4, 6 ହେଇଥିବ ବୋଲେ, 3 or 4 or 6 ହେଲା। ଦେଖ, ନମ୍ବର ଯାକ ଫାର୍ଷ୍ଟ ଦେଖିବା ପିଲେ, କ'ଣ କ'ଣ ହେଇପାରିବ ଆର, ହେଲା। ଫାର୍ଷ୍ଟ ଥିଙ୍ଗ 2 ହେଇପାରେ, ହେଲା, ପ୍ରୋବ୍ଲେମ କିଛି ନାହିଁ। 3 ହବନି, 4, 5, 4 ନାହିଁ, 5 ନାହିଁ, 6 ତ ନାହିଁ ପିଲେ, 7 ନାହିଁ, ଛାଡ଼ିଦିଅ। 8, 8 ତ ଡିଭିଜିବଲ ବାଇ 4 ହେଇଯିବ, ହବନି। ଦେନ୍ ପିଲେ 9 ହେଇପାରିବନି, 10 ହେଇପାରିବ, ହଁ ନା? ତାପରେ କ'ଣ ହେଲା ପିଲେ? 11 ତ ହବନି, 12 ଡିଭିଜିବଲ ହେଇଯାଉଛି, 13 ନାହିଁ, 14 ହେଇପାରିବ। ଖାଲି ତମେ ଚେକ୍ କର ପିଲେ, କେତେ ଚେକ୍ କରିବା ଆମେ ଏଠି? ଅପ୍ ଟୁ 16 ଚେକ୍ କରିବା, ହେଲା। 60 କହିଛି ନା, ତ 16 ଲାଇନ୍ରେ ଚେକ୍ କରିବାକୁ ପଡ଼ିବ ପିଲେ। 14 ହେଲା, 15 ନାହିଁ, 16 ନାହିଁ, 17 ନାହିଁ, 18 ବି ହବନି, 19 ଇଏ ବି ନାହିଁ, 20 ଛାଡ଼ିଦିଅ, 20 ନାହିଁ, 22 ହେଇପାରିବ, ରାଇଟ୍? 23 ହବନି, 4 ନାହିଁ, 5 ନାହିଁ, ହେଲା। 6 ଡିଭିଜିବଲ, 26 ଡିଭିଜିବଲ ବାଇ 4 ହଉନି, 6, 26 ହେଇପାରେ ପିଲେ, ହଁ ନା? ତାପରେ କ'ଣ ହେଲା? 27 ନାହିଁ, 28 ନାହିଁ, 29 ବି ହବନି, 20, 30 ହବନି ପିଲେ। 30 କ'ଣ ହେଲା ଡିଭିଜିବଲ ବାଇ କ'ଣ ହେଲା ଏଇଠି ଆମର? ଆଚ୍ଛା, 25 ବି ମଝିରେ ନାହିଁ, 35 ହବନି, 31 ତ ହବନି, 32, 32 ହେଇପାରେ divisible by, 32 divisible by 4 ହେଇଯାଉଛି ନା, ହବନି, 30 ହବନି, 34, 34 ହେଇପାରେ, ରାଇଟ୍? 34, 1, 2, 3, 4, 5, 6 ହେଲା, 34। ଦେନ୍ ଆସିଲା ପରେ 36 ତ ହବନି, ଛାଡ଼ିଦିଅ, ଡିଭାଇଡ୍ 2 ନା, 36 ତ ହବନି, 8, 8, 38 ହୋଇପାରେ ବୋଲେ। 38 କ'ଣ ହେଲା ଏଇଠି ଆମର ହେଇପାରେ, ହେଲା, 38 ହେଇପାରେ। 40 ହବନି, 42 ବି ହବନି, 42 ହବନି, 44, 44 ଡିଭାଇଡ୍ ବାଇ 4 ହେଇଯିବ, ହବନି, 46, 46 ହେଇପାରେ, ଠିକ୍ ଅଛି। 48 ତ ହବନି, 40, 50 ବି ହବନି ପିଲେ, 50 ବି, 50 ହେଇପାରେ, 50 ହେଇପାରେ, ରାଇଟ୍? କେତେ ହେଲା? 48 ହେଇପାରେ ପିଲେ। ଏତିକି ଆସିଲା କ୍ୱେଶ୍ଚନ୍ ଆମର, ଠିକ୍ ଅଛି। ଫାର୍ଷ୍ଟ କ'ଣ ହେଲା ପିଲେ? 1, 2, 3, 4, 5, 6, 7, 8, 9, 10 ହେଲା, ହେଲା। 10ଟା ନମ୍ବର ବାହାରିଲା ପିଲେ, ଯିଏ କ'ଣ ହେଲା ଡିଭିଜିବଲ ବାଇ 2 ହେଇପାରୁଛି but not divisible by 3, 4, 6 ବାହାରିଲା ପିଲେ। ଏବେ କାମ କରିବା, ବି କାଢ଼ିବା ପିଲେ। ବି କ'ଣ ଇଭେଣ୍ଟ ପିଲେ where the numbers are divisible by ହେଉଛି 5, 5 ଦ୍ୱାରା ଡିଭିଜିବଲ ହେଇଥିବ ବୋଲେ, but not divisible by ହେଉଛି, but not divisible by 3 or 4 or 6 ପିଲେ। 3, 4, 6 ରେ ଡିଭିଜିବଲ ହଉନଥିବ ବଟ୍ 5 ଦ୍ୱାରା ଡିଭିଜିବଲ ହଉଥିବ। ସେମିତି କଣ୍ଡିସନ ଯାକ କାଢ଼ିବା ଏଥର। 5 ଫାର୍ଷ୍ଟ ହେଇପାରିବ, 10 ହେଇପାରିବ ପିଲେ, କିଛି ପ୍ରୋବ୍ଲେମ୍ ନାହିଁ। 15 ହବନି, 20 ହବନି, 25 ହେଇପାରିବ ପିଲେ। 30, 30 ହେଉଛି, 30 ହେଉଛି ବୋଲେ ହବନି, 35 ହେଇପାରିବ, ରାଇଟ୍? 40 ହବନି, 45 ଡିଭାଇଡ୍ ବାଇ 3 ହବନି, 50 ହେଇପାରିବ ପିଲେ, ଠିକ୍ ଅଛି ନା? ନେକ୍ସଟ କ'ଣ ହେଲା? 55 ହେଇପାରିବ, ରାଇଟ୍? ଏତିକି ପସିବିଲିଟି ବାହାରିଲା ପିଲେ, ଯେ କ'ଣ ହେଲା divisible by 5 but not divisible by 3, 4 ଆଉ 6 ପିଲେ। ଫାର୍ଷ୍ଟ କାଢ଼ିଦେବ, ହେଲା। ଏ ଏଲିମେଣ୍ଟ ଆମକୁ ଖାଲି ଦରକାର ନାହିଁ ପିଲେ, ଆମକୁ ମେନଲି କ'ଣ ଦରକାର ଅଛି? ଆର ଇଣ୍ଟରସେକ୍ସନ ବି ଦରକାର ଅଛି। କାହିଁକି? ଆମକୁ କ'ଣ ଦରକାର ଅଛି ପିଲେ? ଅର୍ ଦରକାର ଅଛି ନା, ଅର୍ ପାଇଁ କାଢ଼ିବାକୁ ପଡ଼ିବ। ଆଚ୍ଛା, ତ ମେନଲି ଆମକୁ କ'ଣ ଦରକାର ଅଛି? ଅର୍ ଦରକାର ଅଛି। ତ ଫାର୍ଷ୍ଟ କାମ କରିବା, A intersection B first find କରିଦିଅ। କ'ଣ ଦେଖ କମନ୍ ଅଛି ଆ ଭିତରେ? 10 ଅଛି କମନ୍ ପିଲେ, 10 ଗୋଟେ କମନ୍ ହେଲା, 50 ଗୋଟେ କମନ୍ ଅଛି ପିଲେ। 10 ଅର୍ 50 ଦୁଇଟା ଆମର କମନ୍ ବାହାରିଲା।
ଏତିକି ଫାର୍ଷ୍ଟ କାମ ସରିଲା, ଏତିକି ଏଣ୍ଡିଂ ହେଇନା ହେଲା। ଆଉ ମେନଲି କ'ଣ ଦରକାର ଅଛି? Probability of A union B ଦରକାର ଅଛି ପିଲେ, କାହିଁକି ନା ଅର୍ କହିଛି ନା, ହଁ କି ନାହିଁ? 2 ଅର୍ 5 ର କହିଛି ଯେ କି divide by 2 or 5 ହେଇଥିବ but not divide by 3 4 6 ହେଇଥିବ ବୋଲେ ସେ କେସ୍ ଦେଖିବା। This equal to କ'ଣ ଫର୍ମୁଲା ଅଛି? P of A P of B minus ହେଉଛି P of A intersection B, ହଁ ନା? This equal to କ'ଣ ହେବ? P of A କ'ଣ ହେବ ପିଲେ? ଏଠି କେତେଟା ଏଲିମେଣ୍ଟ ଅଛି? 10ଟା ଅଛି। 10ଟା ଟୋଟାଲ ଏବେ କେତେ ପିଲେ? 60 ନମ୍ବର ଏଲିମେଣ୍ଟ ଅଛି। ତ ଏଇ ହେଲା 10 ବାଇ ହେଉଛି 60 ପ୍ଲସ୍ B ରେ କେତେ ଅଛି କୁହ ପିଲେ? B ରେ ଅଛି 1 2 3 4 5 6, 6 ନା? ତ କ'ଣ ହେଲା ପିଲେ? 6 ବାଇ 60 ହେଇଗଲା ଇଏ, ମାଇନସ୍ ଏଠି ଦୁଇଟା ଏଲିମେଣ୍ଟ ଅଛି ତ 2 ବାଇ 60 ହେଇଗଲା। ଆଗକୁ ଯଦି ଫାଇଣ୍ଡ କରିବା LCM ବାହାରିଲା 60, ଇଏ ହେଲା 16 ମାଇନସ୍ 2 ହେଲେ 14 ପିଲେ, ତ 14 ବାଇ 60 ହେଉଛି ଆନ୍ସର ପିଲେ। ଦେଖିଦେବା ପିଲେ ଏ ଆନ୍ସର ଦୁଇଟା ବହିରେ ମ୍ୟାଚ୍ କରୁଛି କି ନାହିଁ। Question number 22, right? 6 factorial by 6 power 6 match କରୁଛି and 23 ହେଉଛି 40 by 14 by 60 ବେଲେ ମ୍ୟାଚ୍ କରୁଛି। ତ ଦୁଇଟା ଆନ୍ସର ଠିକ୍ ଅଛି ବେଲେ ପୋଷ୍ଟ କରି କପି କରିଦିଅ। ତାପରେ ଆମେ ଯିବା କ୍ୱେଶ୍ଚନ ନମ୍ବର 24 କୁ। ଓକେ, ଭାବୁଛି କପି କରିଦେଇଥିବ। ଦେଖ 22, 23 ସରିଲା ପିଲେ, 24 ଦେଖିବା। ଦେଖ 24 କ'ଣ ଅଛି କ୍ୱେଶ୍ଚନ, ତାକୁ ଆମେ କେମିତି ସଲ୍ଭ କରିବା। 24 ଦେଇଛି ପିଲେ, Compute P of A delta B in terms of କହିଲା ପିଲେ P of A, P of B and P of A intersection B, where A delta B denotes the symmetric difference, okay, of A and B ବେଲେ। ଏଠି A delta B ହେଉଛି କ'ଣ ପିଲେ? ଆମ ସିମେଟ୍ରିକ ଡିଫରେନ୍ସ କୁ ଡିଫାଇନ୍ କରୁଛି ଏଣ୍ଡ ସେ ପଚାରିଲା କ'ଣ ଏଠି ଆମର A delta B ର P of A delta B ର ଭ୍ୟାଲୁ ଫାଇଣ୍ଡ କରିବା ଇନ୍ ଟର୍ମସ୍ ଅଫ ହେଉଛି ପିଲେ P of A, P of B, P of A delta A intersection B। ଦେଖ ଇଜି କ୍ୱେଶ୍ଚନ ପିଲେ, ହାର୍ଡ କିଛି ନାହିଁ। ଫାର୍ଷ୍ଟ ଆମେ ଡିଫାଇନ୍ କରିବା ଯେ P of A delta B, first P ପରେ ଦେଖିବା ପିଲେ, ଫାର୍ଷ୍ଟ ଆମେ A delta B ଜାଣିଛ କ'ଣ? ଦେଖ we know that A delta B equal to formula ହେଉଛି A minus B union over ହେଉଛି ପିଲେ B minus A, ଜାଣିଛ ଭଲ ଭାବେ। ମୁଁ ଯଦି କ'ଣ କଲି ବହୁତ ସାରା କ'ଣ କଲି ଫାର୍ଷ୍ଟ ମୁଁ ପ୍ରୋବାବିଲିଟି ନେଇଗଲି, ତ P of A delta B ମୋ ଦରକାର ଅଛି ନା, this equal to କ'ଣ ହେବ? P of A minus B union over ହେଇଯିବ ପିଲେ B minus A ହେଇଯିବ। ଦେଖ ପିଲେ ଆଗରୁ ଭାବିଥିବ ତମେ ସବୁ ଭାବିଥିବ ସପୋଜ ଇଏ ହେଉଛି C, ଇଏ ହେଉଛି D ପିଲେ, ତ C union D ଫର୍ମାଟରେ ଅଛି। ତ ଫର୍ମୁଲା ଆକ୍ଚୁଆଲି କ'ଣ ଆସିବ? This equal to P of A minus B plus P of B minus A minus P of କ'ଣ ହେବ? ଆକ୍ଚୁଆଲି କ'ଣ ହେବା କଥା ବେଲେ ଇଏ ଆମର this equal to ହେଇଯିବ A minus B intersection over ହେଉଛି B minus A ହେବା କଥା, ହଁ କି ନାହିଁ? ବଟ୍ ଦେଖ ପିଲେ ଜାଣିଛ ଭଲ ଭାବେ A minus B, B minus A, ତା ଭିତରେ କମନ୍ ଏଲିମେଣ୍ଟ ନଥିବ ବୋଲେ କିଛି, ତ ଇଏ ଆରାମସେ ଆନ୍ସର କ'ଣ ଏଠି ଆମର 5 ହିଁ ଆସିବ ବୋଲେ, ବୁଝିପାରିଲ ଭଲ ଭାବେ? ଦେଖ A value କ'ଣ ଆସିବ କୁହ ଏଥର? A minus B, P of A minus B ର ଫର୍ମୁଲା ହେଉଛି P of A minus P of ହେଉଛି A intersection B। ସେମିତି ପିଲେ P of B minus A ର ଫର୍ମୁଲା କ'ଣ ହେବ? P of B minus ହେଉଛି P of A intersection B। This equal to କ'ଣ ହେଇଯିବ ହେଲେ P of A plus P of B minus 2 into P of ହେଉଛି A intersection B, and ଇଏ ହେଉଛି କ'ଣ ଏଠି ଆମର ଆନ୍ସର ପିଲେ। ଠିକ ଅଛି ନା? ହାର୍ଡ କିଛି ନାହିଁ ପିଲେ। ତ କ'ଣ କଲେ ଆମେ A delta B, P of A delta B କୁ କନଭର୍ଟ କରିପାରିଲେ P of A, P of B, P of A intersection B, ଯାହା କ୍ୱେଶ୍ଚନ ନମ୍ବର ଥିଲା ବେଲେ ହେଲା, ଖାଲି ବେସିକ ଫର୍ମୁଲା ୟୁଜ କଲେ ହେଇଗଲା ବେଲେ, ଓକେ ନା? ତ ଆଜ ତକ ହେଲା କ୍ୱେଶ୍ଚନ ନମ୍ବର 24 ବି ହେଇଗଲା ବେଲେ। ଏବେ ଦେଖିବା କ୍ୱେଶ୍ଚନ ନମ୍ବର ହେଉଛି 25। ଦେଖ କ୍ୱେଶ୍ଚନ 25 ଆମକୁ କ'ଣ ଦେଇଛି? 3 volume of a book and 5 volume of another book। ହେଲା, କ୍ୱେଶ୍ଚନ ମୁଁ ଦେଇଛି ପିଲେ, ଲେଖିଦେବ first. 3 volume of a book and 5 volume of another book, another book, okay, are placed at random, are placed at random. ଠିକ ଅଛି। ଦେଖ on a bookshelf, on a bookshelf. ଠିକ ଅଛି। Find the probability that all volumes of both the books will be found together. ଆଚ୍ଛା, ତ କ୍ୱେଶ୍ଚିନ୍ ହେଉଛି ପିଲେ, ଯଦି କ'ଣ ହେଲା ସବୁ ଯାକ ବହି କ'ଣ ହେଲା ଅଲ୍ ଟୁଗେଦର ଆମକୁ ଦରକାର ଅଛି, ଦେନ୍ ପ୍ରୋବାବିଲିଟି କ'ଣ ହେବ ବୋଲି ପଚାରିଲା ବେଳେ ଦେଖି ଦେଉଛି। ନହେଲେ ଫାର୍ଷ୍ଟ ହେଲା find probability that all the books, all volume of the books, okay, all volume of the books କହିଛି ପିଲେ କ'ଣ will be found together, will be found together. ଇଏ ହେଲା ପିଲେ କ୍ୱେଶ୍ଚିନ୍ ଆମର। ଠିକ ଅଛି। ଦେଖ ପିଲେ, ଏଠି ଫାର୍ଷ୍ଟ ଆମେ ଦେଖିବା ଆମ ପାଖରେ କେତେଟା ବହି ଅଛି, ତାକୁ ଆମେ ଆରେଞ୍ଜମେଣ୍ଟ କେମିତି କରିବା। ତ ଆରେଞ୍ଜମେଣ୍ଟର କ୍ୱେଶ୍ଚିନ୍ ପିଲେ ଫାର୍ଷ୍ଟ ଏଇଟା ଆମର। ଫାର୍ଷ୍ଟ କେତେଟା ବହି ଅଛି କୁହ? ତିନିଟା ଭଲ୍ୟୁମ୍ ଅଛି ଏଠି, ପାଞ୍ଚଟା ଭଲ୍ୟୁମ୍ ଅଛି। ତ ଟୋଟାଲ ଦେଖିଲେ କ'ଣ ପିଲେ ଆଠଟା ଭଲ୍ୟୁମ୍ ଆମ ପାଖରେ ଅଛି। ତ ତା ନିଜେ ସେ କ'ଣ ଆରେଞ୍ଜମେଣ୍ଟ ହେଇପାରିବ ପିଲେ 8 ଫ୍ୟାକ୍ଟୋରିଆଲ ୱେରେ। ଠିକ ଅଛି ନା? ତ ସଲ୍ୟୁସନରେ ତେବେ ଏସ୍ କୁ ସାମ୍ପଲ ସ୍ପେସ୍ ନେବା, ତ କ'ଣ ହବ? There are 8 volume of books can be arranged in 8 factorial ways. First କାମ ସରିଲା ପିଲେ। ଏବେ କ'ଣ କରିବା? ଏବେ କାମ କରିବା ପରେ ଆମକୁ କ'ଣ କହିଲା ସେ, ଆକୁ ଆମେ ଏମିତି ସେଟ୍ କରି ଗୋଟେ ସେଲ୍ଫରେ ରଖିବା ଯେମିତି କ'ଣ ହବ, ତିନିଟା ଭଲ୍ୟୁମ୍ ଗୋଟେ ଜାଗାରେ ରହିବ, ଇଏ ପାଞ୍ଚଟା ଭଲ୍ୟୁମ୍ ଆଉ ଜାଗାରେ ରହିବ। ଭଲ୍ୟୁମ୍ ପାଇଁ କହିଲା ଆ ଭିତରେ ଆମେ କ'ଣ ହେଇପାରନ୍ତି ପିଲେ, ଇଣ୍ଟରଚେଞ୍ଜ ହେଇପାରନ୍ତି ନା। ଦେଖିଦିଅ, ଭାବିଦିଅ ସପୋଜ ଇଏ ହେଉଛି ଆମର ଏ ଭାବିଦିଅ ପିଲେ, ତ A1, A2, A3 ତିନିଟା ଭଲ୍ୟୁମ୍ ଅଛି, ଏଠି ପାଞ୍ଚଟା ଭଲ୍ୟୁମ୍ ଅଛି ପିଲେ, B1, B2, B3, B4, B5, ପାଞ୍ଚଟା ଭଲ୍ୟୁମ୍ ଏଠି ଅଛି ପିଲେ। କମ୍ବାଇନ୍ ଦେଖିବା ପିଲେ କ'ଣ ଟୁଗେଦର ହେବାକୁ ପଡ଼ିବ, ହେଲା ନା? ଏଇଠି ରଖିପାରନ୍ତି ବା ତାଙ୍କେ ଚେଞ୍ଜ ହେଲେ ଏଇଠି ରହିପାରେ ପିଲେ। ଯଦି ଏଇଠି ରହିଲା ମାନେ ଆ ଭିତରେ କ'ଣ ପିଲେ ଆରେଞ୍ଜମେଣ୍ଟ ଅଛି ନା, କେତେ ହେବ ଇଏ ଆମର 3 ଫ୍ୟାକ୍ଟୋରିଆଲ, ହଁ କି ନାହିଁ? ଯଦି ଏଇଠି ରହିଲା ପିଲେ ପାଞ୍ଚଟା ବହି ଅଛି, ଏଠି ଭଲ୍ୟୁମ୍ ଅଛି, ତ ଆ ଭିତରେ କ'ଣ ହେବ ପିଲେ 5 ଫ୍ୟାକ୍ଟୋରିଆଲ। ଫାର୍ଷ୍ଟ କାମ ସରିଲା। ତ ଇଏ 3 ଫ୍ୟାକ୍ଟୋରିଆଲ ୱେରେ ହେବ, ଇଏ ହେଉଛି 5 ଫ୍ୟାକ୍ଟୋରିଆଲ ୱେରେ ହେବ। ଆକୁ ଯଦି କ୍ରସ୍ କଲେ କ'ଣ ଟୋଟାଲ we ପଳେଇ ଆସିବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ମେ ବି ଆଗେ ଇଣ୍ଟରଚେଞ୍ଜ ବି ହେଇପାରନ୍ତି ନା, ସପୋଜ ଇଏ ଫାର୍ଷ୍ଟକୁ ଆସିପାରେ, ଇଏ ସେକେଣ୍ଡକୁ ଯାଇପାରେ, ତ ସେ କେସ୍ରେ ବି କ'ଣ ହେବ 5 ଫ୍ୟାକ୍ଟୋରିଆଲ ଇଣ୍ଟୁ ହେଉଛି 3 ଫ୍ୟାକ୍ଟୋରିଆଲ, ହଁ ନା? ତ ଦେରଫୋର a equal to ହେଉଛି event there all volume of books together, ହେଲା। ତ ସେ କେସରେ କ'ଣ ହେବ ପିଲେ 2 ଇଣ୍ଟୁ ଆସିବ ନା, କାହିଁକି 3 ଫ୍ୟାକ୍ଟୋରିଆଲ ପ୍ଲସ୍ ହେଉଛି ବେଲେ 5 ଫ୍ୟାକ୍ଟୋରିଆଲ ଡବଲ ଟାଇମ୍ ଆସୁଛି, 2 ଇଣ୍ଟୁ ହେଉଛି 3 ଫ୍ୟାକ୍ଟୋରିଆଲ ଇଣ୍ଟୁ ହେଉଛି ପିଲେ 5 factorial. Therefore probability of A equal to A answer ହେଉଛି 2 into 3 factorial into ହେଉଛି 5 factorial by ଇଏ ହେଉଛି କ'ଣ ଏଠି ଆମର 8 factorial। ଆଉ ଏ ତ ହବ ନା ପିଲେ, probability ପଚାରିଲା, possibility ଆସିଲା ଏଠି। ଠିକ ଅଛି ନା ପିଲେ? ଦେଖିଦେବା ଏ ଆନ୍ସରଟା ବହିରେ ମ୍ୟାଚ୍ କରୁଛି ନା ପିଲେ। ତ ଇଏ ତ ଆନ୍ସର ହେଉଛି P of A delta B equal to P of A plus P of B minus 2 into P of A delta B। ଠିକ ଅଛି। 25 ଆନ୍ସର ହେଉଛି ପିଲେ 2 into 3 factorial 5 factorial by 8 factorial match କରୁଛି ପିଲେ। ତ ଆଜ ତ କ'ଣ ହେଲା କ୍ୱେଶ୍ଚିନ୍ ନମ୍ବର 25 ବି ସରିଗଲା ପିଲେ। ଟିକେ ପଜ୍ କରି ଆଗକୁ କପି କରିଦିଅ, ତାପରେ ଆମେ ଯିବା ଲାଷ୍ଟ କ୍ୱେଶ୍ଚିନ୍କୁ ପିଲେ। ଓକେ, ଭାବୁଛି ପଜ୍ କରି କପି କରୁଥିବ ପିଲେ। କ୍ୱେଶ୍ଚିନ୍ ଯାକ ବୁଝିବା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ପିଲେ, ତମେ ଲେଖିବ ଲାଭ କିଛି ନାହିଁ, ବୁଝ ଭଲ ଭାବେ, ନିଜରେ କର ପିଲେ, ଆଇଡ଼ିଆ ହେଇଯିବ ହେଲା। କାହିଁ କ୍ୱେଶ୍ଚିନ୍ ନ ବୁଝିଲେ କିଛି ହବନି ପିଲେ। ତ ଏବେ ଯିବା ଏକ୍ସରସାଇଜର ଲାଷ୍ଟ କ୍ୱେଶ୍ଚିନ୍ ପିଲେ, ଏକ୍ସରସାଇଜ 16ର ଏ ସରିଯିବ ହେଲା। ଦେଖ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା ପିଲେ। Two black card and two red card are laying, question 26, right? Two black card and two black cards ହେଲା and two red cards are laying face down on a shelf.
On the table, right? If you guess, okay, their colors, ଠିକ ଅଛି, find the probability that you get. Point 1 ଦେଖ କଣ ଦେଲା ଆମକୁ। ସେ କହିଲା none of them right. Point number 2 ଦେଇଛି ବେଲେ two of them right. Point number 3 ଦେଇଛି ବେଲେ all four of them right. ଏ ତିନିଟା କ୍ୱେଶ୍ଚନ ଆମକୁ ଦେଲା ପିଲେ, ଠିକ ଅଛି ନା? None of them ହଉଛି right, all two of them is right, all four of them is right ପିଲେ। ତିନିଟା କ୍ୱେଶ୍ଚନ ଆମକୁ ଦେଲା। ଦେଖ, ସଲ୍ୟୁସନ ଦେଖିବା। ଫାର୍ଷ୍ଟ ତାକୁ ଆରେଞ୍ଜମେଣ୍ଟ କରିଦେବା ପିଲେ। ଦିଟା ଅଛି ବ୍ଲାକ୍ କାର୍ଡ, ଦିଟା ଅଛି ରେଡ୍ କାର୍ଡ ପିଲେ, ଠିକ ଅଛି ନା? ସେ କହିଲା ମୁଁ କଲର ଆମେ ଜାଣିଛେ ଭଲ ଭାବେ, ତ କଲର ଉପରେ କିଛି ମ୍ୟାଟର କରୁନି ଏଠି ଆମର, ହେଲା। ମେନଲି ଖାଲି ହେଲା ପିଲେ କେତେଟା ସନ୍ ପୋଜିସନରେ ଅଛି ତା ଉପରେ ମ୍ୟାଟର କରୁଛି ପିଲେ। ତ ସପୋଜ ଭାବି ଦିଅ ଗୋଟେ କିଛି ମୁଁ ଆରେଞ୍ଜମେଣ୍ଟ ନେଉଛି, ତା ଅନୁସାରେ ମୁଁ ଫଲୋ କରୁଛି, ଠିକ ଅଛି ନା? Let the cards in the table in, ଭାବିଦିଅ suppose black black red red, ଏ ୱେରେ ମୁଁ ସପୋଜ ରଖିଛି, ଭାବିଦିଅ ପିଲେ। ଖାଲି ଦେଖିବା ଆ ଅନୁସାରେ କ'ଣ ଆସୁଛି ଆମର ଭ୍ୟାଲ୍ୟୁ, ଠିକ ଅଛି ନା ପିଲେ? ବା ତମେ ରେଡ୍ ରେଡ୍ ବ୍ଲାକ୍ ରଖିଦିଅ, ପ୍ରୋବ୍ଲେମ୍ କିଛି ନାହିଁ ହେଲା। ତମେ ସପୋଜ ରେଡ୍ ରେଡ୍ ନେଇଗଲ, ତାପରେ ବ୍ଲାକ୍ ବ୍ଲାକ୍ ନେଇପାରିବ, ପ୍ରୋବ୍ଲେମ୍ କିଛି ନାହିଁ। ଖାଲି ଦେଖିଲେ ତାପରେ ଆମକୁ କ'ଣ କରିବାକୁ ପଡ଼ିବ ପିଲେ? ଭାବିଦିଅ ସପୋଜ ଏଇଟା କିଛି ଆରେଞ୍ଜମେଣ୍ଟ ଅଛି ପିଲେ। Then the card can be arranged in କ'ଣ କ'ଣ ହେଇପାରିବ ପିଲେ? ମୁଁ ଫାର୍ଷ୍ଟ ଆର୍ କୁ ଫିକ୍ସ ରଖିଲି, ଆକୁ ଚେଞ୍ଜ କରି ଚାଲିବି, ହେଲା। ଆର୍ ଆର୍ ବି ବି ଫାର୍ଷ୍ଟ ଗୋଟେ ପସିବିଲିଟି ଆସିପାରେ, ଏମିତି ରହିପାରେ, ଜାଣିନି ପିଲେ, ହେଲା କୋଉ ଟାଇପ୍ ଅଛି। ପଏଣ୍ଟ 2 କ'ଣ ହେଇପାରେ ପିଲେ? ମେ ବି ସେ ଆର୍ ରହିଲା, ଆକୁ ଚେଞ୍ଜ କରିପାରିବେ ପିଲେ, ବି ଆର୍ ବି ହେଇପାରେ। ପଏଣ୍ଟ 3 ପିଲେ ଆର୍ କୁ ଆର୍ ରଖିଲି, ଇଏ ବି ବି ଆର୍ ହେଇପାରେ, ଆର୍ ଖାଲି ଚେଞ୍ଜ କରି ଚାଲିଲେ ପିଲେ, ଏ ଗୋଟେ ପସିବିଲିଟି ହେଇପାରେ ତିନିଟା। ସେମିତି ଯଦି ସପୋଜ କ'ଣ ହେଲା, ବ୍ଲାକ୍ରେ ଷ୍ଟାର୍ଟ ହେଇଗଲା ପିଲେ, ବ୍ଲାକ୍ ବ୍ଲାକ୍ ରେଡ୍ ରେଡ୍ ହେଇପାରେ, ବ୍ଲାକ୍ ରେଡ୍ ବ୍ଲାକ୍ ରେଡ୍ ହେଇପାରେ, ବ୍ଲାକ୍ ରେଡ୍ ରେଡ୍ ବ୍ଲାକ୍ ହେଇପାରେ। ଏ ଚାରିଟା ପାଞ୍ଚ କେତେ ଛଅଟା ପସିବିଲିଟି ଆସିପାରେ ଆମର। ମେନଲି କ'ଣ ହେବ, ଆମ ପାଖରେ ଛଅଟା ପସିବିଲିଟି ଆସିପାରେ ପିଲେ। ଖାଲି ଏବେ ଦେଖିବା କୋଉ ପସିବିଲିଟି ଆମ ସାର୍ 5 ହେଇପାରିବ। ଫାର୍ଷ୍ଟ ଛଅଟା ପସିବିଲିଟି ଆସୁଛି ନା ପିଲେ, ତ ଏସ୍ ଯେଉଁ ଆସିଲା ଏଠି ଆମର ସେ ହେଉଛି 6 ବାହାରିଲା। ପଏଣ୍ଟ 1 ଦେଖିବା ଏଥର। ନନ୍ ଅଫ୍ ଦେମ୍ ରାଇଟ୍, କୌଣସି ବି ରାଇଟ୍ ହେବାକୁ ହେବନି। ଖାଲି କମ୍ପେୟାର କରିବା ତ ପୁରା ରାଇଟ୍ ଅଛି କି କିଛି ବି ରାଇଟ୍ ହେବାକୁ ହେବନି ପିଲେ। ତ ଇଏ ଦେଖ, ରେଡ୍ ରେଡ୍ ପ୍ଲେସ୍ରେ କ'ଣ ରହିବାକୁ ପଡ଼ିବ? ରେଡ୍ ପ୍ଲେସ୍ରେ ବ୍ଲାକ୍ ରହିବାକୁ ପଡ଼ିବ, ବ୍ଲାକ୍ ପ୍ଲେସ୍ରେ ରେଡ୍ ରହିବାକୁ ପଡ଼ିବ, ଠିକ୍ ଅଛି ନା? ତ ବ୍ଲାକ୍ ବ୍ଲାକ୍ ରେଡ୍ ରେଡ୍ ଇଏ ହେଉଛି କ'ଣ ବୋଲେ ଇଏ ଗୋଟେ ଷ୍ଟେଟମେଣ୍ଟ ଅଛି ଯାହା କ'ଣ ହେଲା କୌଣସି ଜାଗାରେ ବି ସେମ୍ ନାହିଁ ବୋଲେ, ସବୁ ଯାକ ଅଲଗା ଅଲଗା ଅଛି। ତାପରେ କ'ଣ ହବ? ବ୍ଲାକ୍ ବ୍ଲାକ୍ ରେଡ୍ ରେଡ୍। ଯଦି ମୁଁ ଆକୁ ପସିବିଲିଟି ତା ଅନୁସାରେ ଲେଖିଲି, ଅଦରୱାଇଜ ଆଉ କିଛି ନାହିଁ ହବ, ପ୍ରୋବ୍ଲେମ୍ କିଛି ନାହିଁ, ହେଲା ନା? None of them right. ତ ଏଇ କେସ୍ରେ probability of A କ'ଣ ଆସିବ? 1 ଆସିଲା ନା, 1 ବାଇ ହେଉଛି 6। ଟୋଟାଲ 6 ଥିଲା, ତାହେଲେ 1 ହିଁ ଆମ ପସିବିଲିଟି ଆସୁଛି। ପଏଣ୍ଟ ନମ୍ବର 2 ଦେଖିବା। ଯଦି ବି ଗୋଟେ ଷ୍ଟେଟମେଣ୍ଟ ନେଲି, କ'ଣ ଲେଖା ଆସୁଛି ଏଠି? କହିଲା ସେ ଟୁ ଅଫ୍ ଦେମ୍ ରାଇଟ୍, ଦୁଇଟା ଆମର ଠିକ୍ ହେବାକୁ ପଡ଼ିବ। ଏ କିଛି ବି ରାଇଟ୍ ନାହିଁ, ଛାଡ଼ିଦିଅ, ଏଇଟା କିଛି ହେବନି। ଏଇଟା ଇଏ କ'ଣ ସବୁ ଠିକ୍ ଅଛି, ଛାଡ଼ିଦିଅ ବୋଲେ ଦୁଇଟା ଜିନିଷ ଆମର ଠିକ୍ ହେବାକୁ ପଡ଼ିବ। ଦେଖ, ଆର୍ ପ୍ଲେସ୍ରେ ଆର୍ ଅଛି, ଏଠି ବି ପ୍ଲେସ୍ରେ ବି ଅଛି ବୋଲେ ଏ ଗୋଟେ ଠିକ୍ ଅଛି, ଠିକ୍ ଅଛି। ଆଉ କ'ଣ ହେଇପାରେ ଏଠି? କ'ଣ ପିଲେ ବ୍ଲାକ୍ ପ୍ଲେସ୍ରେ ଇଏ ତ ହେବନି, ଏଇଠି ଗୋଟେ ହେଇପାରେ ପିଲେ, ଆର୍ ପ୍ଲେସ୍ରେ ଆର୍, ସେକେଣ୍ଡ ସମାନ ଅଛି, ଥାର୍ଡ ସମାନ ଅଛି ପିଲେ, ତ ଇଏ ଗୋଟେ ହେଇପାରେ। ଏ ଦେଖ, ଲାଷ୍ଟ କେସ୍ କ'ଣ ପିଲେ? ଇଏ ଗୋଟେ ସମାନ ଅଛି, ସେମିତି ପିଲେ ଇଏ ଲାଷ୍ଟ ଗୋଟେ ସମାନ ଅଛି, ଇଏ ହେଇପାରେ, ଠିକ୍ ଅଛି ନା? ଆଉ କ'ଣ ଦେଖ ପିଲେ, ସପୋଜ ଏ କେସ୍ ଆମେ ଦେଖିବା, ଇଏ ଡିଫରେଣ୍ଟ ଅଛି, ହେବନି। ଦେଖ, ଏ କେସ୍ ଦେଖ ପିଲେ, ଏ ଆର୍ ଗୋଟେ ସମାନ ଅଛି, ଇଏ ବ୍ଲାକ୍ ଗୋଟେ ସମାନ ଅଛି, ଇଏ ବି ହେଇପାରେ। ତ ଚାରିଟା କେସ୍ ଆସୁଛି ପିଲେ ଏଠି। ତ ଆର ଯୋଉ ଏଲିମେଣ୍ଟ ଯାକ କେମିତି ରହିପାରେ ଆମର? ମେ ବି ହେଲା ଆର୍ ବି ଆର୍ ବି ହେଇପାରେ, ଆର୍ ବି ବି ଆର୍ ହେଇପାରେ, ତାପରେ ବି ଆର୍ ବି ଆର୍ ହେଇପାରେ, ପସିବିଲିଟି ହେଲା। ଲାଷ୍ଟ ଏଇଟା ବି ହେଇପାରେ ପିଲେ, ଏନି ଟୁ କହିଛି ନା, ଏଇଟା ବି ହେଇପାରେ। କ'ଣ ହେଇପାରେ? ବି ଆର୍ ଆର୍ ବି ହେଇପାରେ। ଏତିକି ଆମ ପସିବିଲିଟି ହେଇପାରେ ପିଲେ। ଚାରିଟା ପସିବିଲିଟି ଆସିଲା ଏଇଠି ଆମର, ଠିକ୍ ଅଛି ନା? ତ ଯଦି ପସିବିଲିଟି ଅଫ୍ କ'ଣ କଲି ପିଲେ, ବି ଫାଇଣ୍ଡ କଲି, ତାହେଲେ କ'ଣ ହେବ? ବି ର ସାଇଜ୍ ହେଉଛି 4 ବାଇ ଟୋଟାଲ ହେଉଛି ଆମର 6 ପିଲେ। ତ 4 by 6 that equal to ଆସୁଛି 2 ବାଇ 3 ବି ହେଇପାରେ। ପଏଣ୍ଟ ନମ୍ବର 3 ଦେଖିବା। ଦେଖ, ପଏଣ୍ଟ 3 କ'ଣ ଅଛି? All four of them right, ସବୁ ରାଇଟ୍ ହେଇଥିବାକୁ ପଡ଼ିବ ପିଲେ। ଗୋଟେ ପସିବିଲିଟି ସେ ହେଉଛି ଆର୍ ଆର୍ ବି ବି। ତ ସିଏ ହେଉଛି ଗୋଟେ ଷ୍ଟେଟମେଣ୍ଟ ଯେମିତି କ'ଣ ହେଲା ପିଲେ, R R B B, all are right ଥିବ। ତ ଏଇ କେସେ ଗୋଟେ ପସିବିଲିଟି ଆସିବ ନା। ତାର ସେ କ'ଣ ଲେଖିବାକୁ ଏଠି ଆମେ ଲେଖିଦେବା 1 ବାଇ ହେଉଛି 6 ପିଲା। ଆଉ ଇଏ ହେଲା କ'ଣ ଆମର କ୍ୱେଶ୍ଚିନ୍ ଏଠି 26ର ଆନ୍ସର ପିଲା। ବେଶୀ ହାର୍ଡ କିଛି ନାହିଁ, ଖାଲି ତମେ ପସିବିଲିଟି କାଢ଼, ଛଅଟା ପସିବିଲିଟି ଆସୁଛି, ତା ଅନୁସାରେ ୱାନ୍ ବାଇ ୱାନ୍ ଚେକ୍ କର ପିଲା। ଦେଖିଦେବା ପିଲେ ଏ ଆନ୍ସରଟା ଅଲରେଡ଼ି। ଦେଖ ପିଲେ, ତମେ ଦେଖିବ ବହିରେ ପେଜ୍ ନମ୍ବର 416 ଅଲରେଡ଼ି ଆନ୍ସର ବି ଦେଇଦେଇଛି ହେଲା। ଏଇଟା ବେଶୀ ପସିବିଲିଟି ସେ କାଢ଼ିଛି ବେଲେ ହେଲା। ଆଉ ଗୋଟେ ଜିନିଷ ବି ଅଛି ବେଲେ, ଏଠି ଯେଉଁ 6 ଲେଖିଲି ନା, ଆଉ ଜିନିଷ ଭୁଲ ବି ହେଇପାରେ। କ'ଣ ଦେଖ, ମୁଁ 6 ୱେରେ ଏଠି କହିଦେଲି ବେଲେ ତମେ ଚାହିଁଲେ ଆକୁ ଏମିତି ବି ଲେଖିପାରିବ ହେଲା। କ'ଣ ଆକ୍ଚୁଆଲି ଚାରିଟା ନମ୍ବର ଅଛି ବେଲେ, ହଁ, ମୁଁ କାଟିଦେଲି, ଭ୍ୟାଲ୍ୟୁ 6 ଆସିଲା। ଆକ୍ଚୁଆଲି କ'ଣ ଅଛି? ଚାରିଟା ନମ୍ବର ଅଛି, ତ ଇଏ କ'ଣ ହେବ ଆମର 4 ଫ୍ୟାକ୍ଟୋରିଆଲ ୱେରେ ଇଏ ମୁଭମେଣ୍ଟ ହେଇପାରିବ। ବହିରେ ଦେଇଛି, ତା ଅନୁସାରେ କରିଦେଉଛି ହେଲା। ନେକ୍ସଟ କ'ଣ? ଡବଲ ଟାଇମ୍ କ'ଣ ଅଛି? ଦୁଇ ଦୁଇ ଅଛି, ଡବଲ ଟାଇମ୍ ଅଛି। ତ ବାଇ ହେଉଛି ପିଲେ 2 ଫ୍ୟାକ୍ଟୋରିଆଲ ଇଣ୍ଟୁ ହେଉଛି 2 ଫ୍ୟାକ୍ଟୋରିଆଲ। ଏଠି ତ ଆନ୍ସର ଫାଇଣ୍ଡ କଲେ ଏତିକି ଆସିବ ପିଲେ। ଏଠୁ ମୁଁ ଫାଇଣ୍ଡ କରିଦେଲି, ବଟ୍ ତମେ ଆକ୍ଚୁଆଲି ଏମିତି ଫାଇଣ୍ଡ କରିବା କଥା ପିଲେ। ଚାରିଟା ଏଲିମେଣ୍ଟ ଆମ ପାଖେ ଅଛି, 4 ଫ୍ୟାକ୍ଟୋରିଆଲ ରହିଲା, ବାଇ ଦୁଇ ଦୁଇଟା ସମାନ ଅଛି ପିଲେ, ତ ଏ 2 ଫ୍ୟାକ୍ଟୋରିଆଲ 2 ଫ୍ୟାକ୍ଟୋରିଆଲ ୱେରେ ଇଏ ଆରେଞ୍ଜ ହେଇପାରିବ ହେଲା। ତ ପରମୁଟେସନ କମ୍ବିନେସନ ଥିଲା ବେଲେ ଏଇଟା ଆମର ତା ଅନୁସାରେ ଭ୍ୟାଲ୍ୟୁ ଫାଇଣ୍ଡ କରିପାରିବ, ପ୍ରୋବ୍ଲେମ୍ କିଛି ନାହିଁ। ଠିକ୍ ଅଛି ନା ପିଲେ? ତ ଆଜ ତ କ'ଣ ହେଲା, କ୍ୱେଶ୍ଚିନ୍ ନମ୍ବର 26 ବି ହେଇଗଲା ପିଲେ। ଟିକେ ପଜ୍ କରି ଆଗକୁ କପି କରିଦିଅ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଦେଖ, ତ ଆଜି ଆମେ କ'ଣ କଲେ ପିଲେ, କ୍ୱେଶ୍ଚିନ୍ ଏକ୍ସରସାଇଜ 16ର ଏ ର ସବୁ ଯାକ କ୍ୱେଶ୍ଚିନ୍ ସାରିଦେଲେ ପିଲେ। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା? ଏକ୍ସରସାଇଜ 16ର ବି ବି ସାରିଦେବା। ଗୋଟେ କ୍ଲାସ୍ ସରିଯିବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ, ଛୋଟ ପାର୍ଟଟା ଅଛି। ତାପରେ କ୍ଲାସ୍ ଆମେ କ'ଣ କରିବା ପିଲେ, ପ୍ରୋବାବିଲିଟି ଷ୍ଟାର୍ଟ କରିଦେବା। ଠିକ୍ ଅଛି ନା ପିଲେ? ତ ଆଜି ପାଇଁ ଥାଉ ପିଲେ। Thank you for watching.